ଯୁଦ୍ଧ ଜାରି ରହିଥିବା ବେଳେ ଆଲୋଚନା ଦ୍ୱାରା ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ଏନେଇ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି। ହେଲେ ଏହି ଆଲୋଚନା ପରେ ଫ୍ରାନ୍ସ ଅଧିକାରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ମାକ୍ରନ୍ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ରୁଷ ଆହୁରି ଜୋରଦାର ଆକ୍ରମଣ କରିବ ଓ ପୁରା ୟୁକ୍ରେନ୍ ଦଖଲ କରିନେବାର ଆଶଙ୍କା ଥିବା ମାକ୍ରନଙ୍କ ଜଣେ ଘନିଷ୍ଠ ସହଯୋଗୀ କହିଛନ୍ତି। ୟୁକ୍ରେନରେ ସାଧାରଣ ଜନତାଙ୍କୁ ଯୁଦ୍ଧ ବେଳେ ଟାର୍ଗେଟ ନ କରିବା ଓ ମାନବିକ ସହାୟତା ପାଇଁ ଅନୁମତି ଦେବାକୁ ପୁଟିନଙ୍କ ନିକଟରେ ଦାବି ରଖିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ଯୁଦ୍ଧ ଜାରି ରହିଥିବା ବେଳେ ଆଲୋଚନା ଦ୍ୱାରା ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ଏନେଇ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି। ହେଲେ ଏହି ଆଲୋଚନା ପରେ ଫ୍ରାନ୍ସ ଅଧିକାରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ମାକ୍ରନ୍ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ରୁଷ ଆହୁରି ଜୋରଦାର ଆକ୍ରମଣ କରିବ ଓ ପୁରା ୟୁକ୍ରେନ୍ ଦଖଲ କରିନେବାର ଆଶଙ୍କା ଥିବା ମାକ୍ରନଙ୍କ ଜଣେ ଘନିଷ୍ଠ ସହଯୋଗୀ କହିଛନ୍ତି। ୟୁକ୍ରେନରେ ସାଧାରଣ ଜନତାଙ୍କୁ ଯୁଦ୍ଧ ବେଳେ ଟାର୍ଗେଟ ନ କରିବା ଓ ମାନବିକ ସହାୟତା ପାଇଁ ଅନୁମତି ଦେବାକୁ ପୁଟିନଙ୍କ ନିକଟରେ ଦାବି ରଖିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି।